ଆଜି ଯଦି ସେ ଛୁଆର କିଛି ହେଇଥାନ୍ତା, ତାଙ୍କ ବାପା ମାଙ୍କୁ ତାଙ୍କ ଛୁଆ ଫେରେଇ ପାରିଥାନ୍ତେ କି?
ପ୍ରିନ୍ସିପାଲ ହାୟ ହାୟ! ଆମ ଦାବି ପ୍ରିନ୍ସିପାଲ ତମେ ମାନି ନିଅ, ଯଦି ନ ମାନିବ ନିଆଁ ଜଳିବ।
ଚରମ୍ପା କଲେଜ ଅଶାନ୍ତ। ଅଣଛାତ୍ରଙ୍କ ପାଇଁ କଲେଜରେ ତାଲା। ଛାତ୍ରଛାତ୍ରୀ ଦେଖାଇଲେ ଷ୍ଟୁଡେଣ୍ଟ ପାୱାର। କଲେଜ ପରିସରରେ ଅଣଛାତ୍ରଙ୍କ ଉତ୍ପାତ ନେଇ ପ୍ରତିବାଦରେ କଲେଜ ଅଧ୍ୟକ୍ଷଙ୍କ ରୁମ୍ ସହ ସମସ୍ତ କ୍ଲାସରୁମ୍ରେ ତାଲା। କଲେଜ ଗେଟ୍ ନିକଟରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ।
ବାରମ୍ବାର ଛାତ୍ରମାନଙ୍କ ଉପରେ ହେଉଥିବା ଅନ୍ୟାୟ ଆଉ ଛାତ୍ରମାନଙ୍କର ଅଧିକାର ଛଡ଼ାଇ ନେଉଥିବା କଲେଜର ପ୍ରିନ୍ସିପାଲ ସାର୍ ପୀତାମ୍ବର ସାର୍ ଆମ କଥାକୁ ମାନୁନାହାନ୍ତି, ଯାହାଫଳରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। କଲେଜରେ କ୍ୟାମ୍ପସ୍ ନାହିଁ। ବାରମ୍ବାର ଝିଅ ପିଲାମାନେ ଯାଉଥିବା ବେଳେ ବାହାର ଲୋକାଲ ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି। ଏକଥା ଆମେ ପ୍ରିନ୍ସିପାଲକୁ କହିସାରିଲା ପରେ ମଧ୍ୟ ପ୍ରିନ୍ସିପାଲ ତା କିଛି ପଦକ୍ଷେପ ନେଉନାହାନ୍ତି।
ବାହାର ଛୁଆ ଆସୁଛନ୍ତି, ଆମକୁ ଉଲ୍ଟା ସିଧା କଥା କହୁଛନ୍ତି, ଲାଇନ୍ ମାରୁଛନ୍ତି, ଗାଡ଼ି ସାଇଡ଼ରୁ ମାରିକି ଯାଉଛନ୍ତି। ସବୁ ଝିଅଙ୍କ ଏଇଟା ହେଉଛି କ'ଣ ପାଇଁ? କଲେଜର କ୍ୟାମ୍ପସ୍ କ'ଣ ପାଇଁ ହେଇନି, ଆମେ ଏଇଟା ଜାଣିବା ପାଇଁ ଯାଉଛୁ।
ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚରମ୍ପା ମହାବିଦ୍ୟାଳୟରେ ଏମିତି ଘଟଣା ଘଟିଛି। ତେବେ ଗତକାଲି କଲେଜ ପରିସରରେ କେତେକ ଅଣଛାତ୍ର କଲେଜ ଛାତ୍ରଙ୍କ ସହ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ କରିଥିଲେ। ଏମିତିକି ଏଥିରେ କେତେକ ଛାତ୍ର ମଧ୍ୟ ଆହତ ହୋଇଥିଲେ। କଲେଜ ପରିସର ଦେଇ ସର୍ବସାଧାରଣଙ୍କ ରାସ୍ତା ଏବଂ ସ୍ୱତନ୍ତ୍ର କ୍ୟାମ୍ପସ ନଥିବାରୁ ସମସ୍ତଙ୍କ ଅବାଧ ଚଳପ୍ରଚଳ ପ୍ରତ୍ୟହ ନିତିଦିନିଆ ଘଟଣା। ଅଣଛାତ୍ରଙ୍କ କମେଣ୍ଟ ମରା ଏବଂ ମାରପିଟକୁ ନେଇ କଲେଜ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ କଲେଜ ଅଧ୍ୟକ୍ଷ କୌଣସି ବିଷୟରେ ହସ୍ତକ୍ଷେପ ନ କରିବାରୁ ଛାତ୍ରଛାତ୍ରୀ କଲେଜ ଅଧ୍ୟକ୍ଷଙ୍କ ରୁମ୍ରେ ତାଲା ପକାଇଥିଲେ।
କଲେଜର କ୍ୟାମ୍ପସ୍ ନାହିଁ ବୋଲି ବାହାର ଛୁଆ ଆସୁଛନ୍ତି। ବାହାର ଛୁଆ କ'ଣ ପାଇଁ ଆସୁଛନ୍ତି? କାଲି ଗୋଟେ ଛୁଆକୁ ମାରିଛନ୍ତି, ସିଏ ଏଇଖିଣା 3 ଦିନ ମାନେ ମେଡିକାଲରେ ରହିଛି, ଏଠି ହସ୍ପିଟାଲାଇଜ ହେଇକି 3 ଦିନ ଏଇଖିଣା ରହିବ। କ'ଣ ପାଇଁ? ଆଜି ଯଦି ସେ ଛୁଆର କିଛି ହେଇଥାନ୍ତା, ତାଙ୍କ ବାପା ମାଙ୍କୁ ତାଙ୍କ ଛୁଆ ଫେରେଇ ପାରିଥାନ୍ତେ କି? ବ୍ଲଡ ସାର୍ ଦେଖିକି ମୁଣ୍ଡ ଖରାପ ହେଇଗଲା ଆମର। ଆମରି ସାଙ୍ଗ, ଆମରି ଭାଇ, ତାକୁ ଏଇଭଳିଆ ପିଟି ଗଲେ, କିଛି ଆକ୍ସନ ନିଆହେଲାନି। କ'ଣ ପାଇଁ ଆକ୍ସନ ନିଆହେଲାନି? ଆମର କିଛି ତା ଉପରେ ଇଏ ଅଛି ନା ନାହିଁ? ଆମରି ଭାଇ ଆମ ଆଗରେ ଜୀବନ ହରାଇବ, ଆମେ ଦେଖିବୁ? ଆମ୍ବୁଲାନ୍ସ ଡାକିବା ପାଇଁ ଘଣ୍ଟେ ଗଲେ, ଲାଷ୍ଟକୁ ସାଙ୍ଗମାନେ ଯେତିକି ବାହାର ଛୁଆ ଯେତିକି ଅଲଗା ତା ଭାଇମାନେ ଯେ ଆସି ଗଲେ, ତାଙ୍କୁ ବିଦା କରାହେଲା। ଆମ୍ବୁଲାନ୍ସ ଗୋଟେ ଚାହିଁ ପାରୁନାହାନ୍ତି କ'ଣ ପାଇଁ? ସାର୍, ଆମେ ଚାହୁଁଛୁ ଯେ କଲେଜର କ୍ୟାମ୍ପସ୍ କରାଯାଉ, ଆଉ ଏଇଭଳିଆ ଟାଇପ୍ର ଯାହା ବି ହେଉଛି ତାର ସମାଧାନ ଠିକ୍ ଭାବରେ କରାଯାଉ। ଆଉ 2 କୋଟି ଟଙ୍କା ଯୋଉ ଆସିଥିଲା, ତାର ମାନେ ହିସାବ ଆମକୁ ଗୋଟେ ଗୋଟେ ପଇସାର ହିସାବ ଦରକାର।
ଆମେ ପ୍ରିନ୍ସିପାଲକୁ ଜଣାଇ ଦେଉଛୁ, ଆମର ଲିଖିତ ଆକାରରେ ଆମକୁ ଜଣାଇ ଦିଆଯାଉ କି କଲେଜର କ୍ୟାମ୍ପସ୍ ହେବ ଏବଂ ପିଲାମାନଙ୍କର ସମସ୍ତ ଅସୁବିଧାର ଆଜି ସମାଧାନ କରିବେ ପ୍ରିନ୍ସିପାଲ ନିଜେ। ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ମଧ୍ୟ ପ୍ରିନ୍ସିପାଲ ତାର କିଛି ପଦକ୍ଷେପ ନେଉନାହାନ୍ତି। ଆଜି ଆମେ ଏଥିପାଇଁ ଷ୍ଟ୍ରାଇକ୍ କରୁଛୁ। ପ୍ରିନ୍ସିପାଲ ନିଜେ ଆସନ୍ତୁ, ଆମର ସବୁ ପ୍ରଶ୍ନର ଉତ୍ତର ପ୍ରିନ୍ସିପାଲ ଦିଅନ୍ତୁ। ଯଦି ଆମ କଥାକୁ ଆଜି ପ୍ରିନ୍ସିପାଲ ନ ମାନନ୍ତି, ତାହେଲେ ଷ୍ଟୁଡେଣ୍ଟ ୟୁନିୟନ ରାଜରାସ୍ତାକୁ ଉଠିବା ପାଇଁ ମଧ୍ୟ ପଛେଇବ ନାହିଁ।
ପରେ ସମସ୍ତ କ୍ଲାସରେ ତାଲା ପକାଇବା ସହ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ପିଲାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଏବଂ ପରେ ଅଧ୍ୟକ୍ଷ ଏହାର ଉଚିତ ଦଣ୍ଡ ବିଧାନ ଅଣଛାତ୍ରମାନଙ୍କୁ ଦେବା ନିମିତ୍ତ ଭଦ୍ରକ ଏସ୍ପି ଏବଂ କଲେକ୍ଟରଙ୍କ ନିକଟରେ ଆପତ୍ତି ରଖି ପିଲାଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ଗତକାଲି ଗୋଟେ ଗଣ୍ଡଗୋଳ ହେଇଥିଲା। କିଛି ଅଣଛାତ୍ର ତା ସହିତ ଆମ କଲେଜର ଜଣେ ଛାତ୍ର ମିଶିକି ଆଉ ଗୋଟେ କଲେଜ ପିଲାଙ୍କୁ ମାରିଥିଲା, ଆଉ ତା ମୁଣ୍ଡ ଫାଟି ଯାଇଥିଲା। ତାପରେ ମୁଁ ଆମ୍ବୁଲାନ୍ସ ଡକେଇ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ସେ ପିଲାକୁ ପଠେଇଲି। ଏ ଯେଉଁ ତିନି ଜଣ ପିଲା ଗଣ୍ଡଗୋଳ କରିଥିଲେ, ତାଙ୍କୁ ଆମେ ଅଟକେଇକି ରଖିଲୁ। ପୁଲିସ ହ୍ୟାଣ୍ଡ ଓଭର କଲି, ତାଙ୍କର ଗୋଟେ ମୋଟର ସାଇକେଲ ମଧ୍ୟ ହ୍ୟାଣ୍ଡ ଓଭର କଲି, ତିନିଟା ମୋବାଇଲ ହ୍ୟାଣ୍ଡ ଓଭର କଲି। ସେ ପିଲା ଆରେଷ୍ଟ ହେଇକି ବି ଭଦ୍ରକ ରୁରାଲ ପୋଲିସ ଷ୍ଟେସନରେ ଏବେ ଅଛନ୍ତି। ଆଜି ୟୁନିଭର୍ସିଟିରେ CDC meeting ଥିଲା, କଲେଜ ଡେଭଲପମେଣ୍ଟ କାଉନସିଲ୍ ମିଟିଂ। ମୁଁ ସେଠିକି ଯାଇଥିଲି, ନା ରେଜିଷ୍ଟ୍ରେସନ କରିଛି, ଏ ଖବର ପାଇଲି, ସାଙ୍ଗେ ସାଙ୍ଗେ ସେ ମିଟିଂରେ ଯୋଗ ନ ଦେଇ ଫେରି ଆସିଲି। ଆଉ ଆପଣମାନେ ଦେଖୁଛନ୍ତି ତ, ଯେଉଁ ପିଲା ତାଙ୍କ ଡିମାଣ୍ଡ ରଖିଲେ ଏବଂ ପିଲାଙ୍କୁ ମୁଁ ବର୍ତ୍ତମାନ ବୁଝାସୁଝା କଲି। ଆମେ ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ। ଏ ଯେଉଁ କଲେଜର ମେନ୍ ସମସ୍ୟା ହେଉଛି କଲେଜର ସିକ୍ୟୁରିଟି ସମସ୍ୟା। ସେ ସିକ୍ୟୁରିଟି ସମସ୍ୟାର ସମାଧାନ ତ ମୋ ହାତରେ ନାହିଁ ନା। ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି, ଆଉଟସାଇଡ଼ରଙ୍କୁ ମୁକାବିଲା କରୁଛି।
ବେଳେବେଳେ ଫିଜିକାଲି ମୁକାବିଲା ମଧ୍ୟ କରିବା ପାଇଁ ପଡ଼ୁଛି। ପ୍ରାଣପଣେ ମୁଁ ଚେଷ୍ଟା କରୁଛି। ଯେହେତୁ କଣ୍ଟ୍ରୋଲ ବାହାରକୁ ଦିନକୁ ଦିନ ସମସ୍ୟା ଚାଲିଯାଉଛି, ତେଣୁ ମୁଁ ଆଜି କଲେକ୍ଟର ସାର୍ଙ୍କୁ ଭେଟିବି, ଏସ୍ପି ସାର୍ଙ୍କୁ ଭେଟିବି। କିଛି ଷ୍ଟୁଡେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ ମୋ ସାଙ୍ଗରେ ଯିବେ, ତାଙ୍କ ରିପ୍ରେଜେଣ୍ଟେସନ୍ ଦେବେ, ମୁଁ ମୋ ରିପ୍ରେଜେଣ୍ଟେସନ୍ ଦେବି ଏବଂ ସେମାନଙ୍କୁ ପ୍ରେୟର କରିବୁ, ରିକ୍ୱେଷ୍ଟ କରିବୁ ଏ ସମସ୍ୟାର କେମିତି ସମାଧାନ ହେବ। ପାଚେରୀ ନିର୍ମାଣ, କଲେଜର ଏତେ ଫଣ୍ଡ ନାହିଁ ନିଜ ତରଫରୁ ପାଚେରୀ ନିର୍ମାଣ କରିବ ବୋଲି। କଲେଜର ବର୍ତ୍ତମାନ ରେଗୁଲାର ଗଭର୍ଣ୍ଣିଂ ବଡି ନାହିଁ। ଗଭର୍ଣ୍ଣିଂ ବଡ଼ିଟା ଯେଉଁ କନଷ୍ଟ୍ରକ୍ସନ୍ ହେବ ଅଣ୍ଡର ପ୍ରୋସେସିଂ। ମୁଁ ଆଶା କରୁଛି ଆଉ ଗୋଟିଏ ମାସ ଭିତରେ ଗଭର୍ଣ୍ଣିଂ ବଡି ଚାଲି ଆସିବ। ତେଣୁ ପିଲାମାନଙ୍କର ସମସ୍ତ ସମସ୍ୟା ପ୍ରିନ୍ସିପାଲ ହିସାବରେ ମୁଁ ଗଭର୍ଣ୍ଣିଂ ବଡି ସାମ୍ନାରେ ରଖିବି ଏବଂ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୋ ପିଲା ମୋତେ ଭଲ ପାଆନ୍ତି, ସେମାନେ ଭଲ ପିଲା। ତେଣୁ ପିଲାଙ୍କ ଭିତରେ ମୋ ଭିତରେ କିଛି ଡିଫରେନ୍ସ ନାହିଁ। ଆକ୍ଚୁଆଲି ସେମାନେ ଯେଉଁ ସମସ୍ୟା କଥା କହୁଛନ୍ତି, ଜେନ୍ୟୁନ୍ ସମସ୍ୟା। ଅନେକ ବାହାର ପିଲା ଆସୁଛନ୍ତି, ସେମାନଙ୍କ ସହିତ ଗଣ୍ଡଗୋଳ ହେଉଛି। ତେଣୁ ତାର ସ୍ଥାୟୀ ପ୍ରତିକାର ଦରକାର ଏବଂ ସେ ସ୍ଥାୟୀ ପ୍ରତିକାର କେବଳ କଲେକ୍ଟର ସାର୍, ଏସ୍ପି ସାର୍ କରିପାରିବେ। ଅଧ୍ୟକ୍ଷ ହିସାବରେ ମୁଁ ମୋର ଯେତିକି କରିବା କଥା କରୁଛି। ମୁଁ ତ ନିଜେ ଆଉ ତାଙ୍କୁ ସେମିତି ଫିଜିକାଲ ମାନେ ବଳ ପ୍ରୟୋଗ କରିପାରିବି ନାହିଁ। ମୁଁ ପ୍ରିନ୍ସିପାଲ ହିସାବରେ ଯେତିକି ତାଙ୍କୁ ବାରଣ କରିବା, କାଲି ଆମେ ତ ନିଜେ ଅଟକେଇ ରଖିଛୁ, ଥାନାବାଲାଙ୍କୁ ସେ ପିଲାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଆମ ତରଫରୁ କୌଣସି ହେଳା ନାହିଁ, ହେଳା ବି ହେବ ନାହିଁ। ପ୍ରାଣପଣେ ଚେଷ୍ଟା କରିବୁ ସବୁ ସମସ୍ୟାର ସମାଧାନ କରିବା ପାଇଁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।